ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ଧମାକା ଅଛି। ହଁ ଫ୍ରେଣ୍ଡସ୍, ଭାନୁକୁ ବ୍ୟାଣ୍ଡେଜ୍ କରିବାର ଦେଖି ବୁଲବୁଲ ପଚାରିବେ, ହାତରେ ତମର ଇଏ ବ୍ୟାଣ୍ଡେଜ୍ କ'ଣ ପାଇଁ? ତାପରେ ଜେଜେମା ଆସି କହିବେ, ତମେ ଦୁଇ ଜଣ ତ ପୋଲିସ ଷ୍ଟେସନକୁ ଯାଇଥିଲ ନା, ରାସ୍ତାରେ କ'ଣ ଆକ୍ସିଡେଣ୍ଟ ହେଲା କି? ତାପରେ ସୁନୟନା କହିବେ, ଆକ୍ସିଡେଣ୍ଟ ହେଇନି, ଡାଡ଼ିଙ୍କ ହାତରେ ଗୁଳି ବାଜିଛି। ତାପରେ ଖୁଡ଼ି ଆସି କହିବେ, ପୋଲିସ ବାଲା ଭାଇଙ୍କ ଉପରେ ଗୁଳି ଚଲେଇ ଦେଲେ ନା କ'ଣ? ତାପରେ ସୁନୟନା କହିବେ, ପୋଲିସ ବାଲା ନୁହେଁ, ଆତଙ୍କବାଦୀମାନେ ଗୁଳି ଚଲେଇଦେଲେ ଡାଡ଼ିଙ୍କ ହାତରେ। ସୁନୟନାଙ୍କ ଠାରୁ ଏ କଥା ଶୁଣି ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏ ଏପିସୋଡ଼ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଆଉ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।